ଚାଷୀ ଓ ଚାଷର ସୁରକ୍ଷା ପାଇଁ ଚାଷୀ ଉତ୍ପାଦିତ ଫସଲ ଧାନ ସମେତ ସମସ୍ତ ଫସଲର ସର୍ବନିମ୍ନ ସହାୟକ ଦରକୁ ଆଇନ ସମ୍ମତ କରିବାକୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସଂଗଠନ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ମୁତାବକ, ଖାଦ୍ୟଶସ୍ୟ, ଫଳ, ପନିପରିବା ଓ ଦୁଗ୍ଧ ଉତ୍ପାଦନ କରୁଥିବା ଚାଷୀଙ୍କ ହିତରେ ଏମ୍ଏସ୍ପିକୁ ଆଇନ ସମ୍ମତ କରିବା ଓ ଏହାର ସୁଫଳ ଚାଷୀଙ୍କୁ ପ୍ରାପ୍ତି ଉଦ୍ଦେଶ୍ୟରେ ଉପା ସରକାରଙ୍କ ନିକଟରେ 2011 ମସିହାରୁ ସରକାରଙ୍କ ନିକଟରେ ଦାବି କରିଆସୁଥିବା ବେଳେ ଦୀର୍ଘ ଦିନ ଧରି ଏଥିନିମନ୍ତେ ସର୍ବଭାରତୀୟ ସ୍ତରରେ ଚାଲିଆସୁଥିବା ଚାଷୀମାନଙ୍କର ନ୍ୟାଯ୍ୟ ଆନ୍ଦୋଳନ ସତ୍ତ୍ୱେ ପ୍ରଧାନମନ୍ତ୍ରୀ କାହିଁକି ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ପ୍ରଶ୍ନ ଉଠୁଛି। ଅପରପକ୍ଷରେ ସ୍ୱାମୀନାଥନ କମିଟିର ସୁପାରିଶ ଅନୁଯାୟୀ ଫସଲ ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା ଚାଷୀଙ୍କୁ ମିଳିବା ପ୍ରସଙ୍ଗକୁ ଉପେକ୍ଷା କରାଯାଉଛି। ଆସନ୍ତା ସଂସଦ ଅଧିବେଶନରେ ଏହି ପ୍ରସଙ୍ଗକୁ ଗୁରୁତର ସହ ବିଚାରକୁ ନିଆଯାଇ ଫସଲର ଏମ୍ଏସ୍ପିକୁ ଆଇନସମ୍ମତ କରିବା ପାଇଁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ କୃଷକ ସଂଗଠନର ରାଜ୍ୟ ସହ ସଂଯୋଜକ ରଶ୍ମିରଞ୍ଜନ, ରାଜ୍ୟ କମିଟି ସଭ୍ୟ ଦେବୀପ୍ରସାଦ ମହାରଣା, ଜିଲ୍ଲା ସଂଯୋଜକ ଅଶୋକ ସ୍ୱାଇଁ, ସହସଂଯୋଜକ ବିଷ୍ଣୁଚରଣ ଦାସ, ବ୍ଲକ ସଂଯୋଜକ ମଣ୍ଡଳୀର ରଘୁନାଥ ନାୟକ, କୈଳାସ ପରିଡ଼ା, ଦେବଦତ୍ତ ସାହୁ, ପ୍ରମୋଦ କୁମାର ଦାସ, ବିଜୟ ପତି, ମହେଶ୍ୱର ମହାନ୍ତି, ପ୍ରଫୁଲ୍ଲ ପରିଡ଼ା, ରଶ୍ମିରଞ୍ଜନ ରଥ, ନରେନ୍ଦ୍ର ସାହାଣୀ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା ଦେଖନ୍ତୁ, 77 ବର୍ଷ ହେଲା ଚାଷୀ ତ ଅବହେଳିତ ହେଇ ଚାଲିଛି, ସାମ୍ବିଧାନିକ ନ୍ୟାୟଟା ପାଉନି। 2011 ମସିହାରେ ମନମୋହନ ସିଂ ଯେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ, ସେତେବେଳେ ଯେଉଁ ଏମ୍ଏସ୍ପି ପାଇଁ ଗ୍ୟାରେଣ୍ଟି ଆଇନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ତାହେଲେ ସ୍ୱାମୀନାଥନ ଯେଉଁ କମିଟି ହେଇଥିଲା, ସ୍ୱାମୀନାଥନକୁ ତ ଜିନ୍ଦା ମାରି କବର ଦେଇଥିଲା, ସିଏ ବି ମରିଗଲେଣି। କିନ୍ତୁ ସିଏ ଯେଉଁ C2 plus 50% cost of production କରିଥିଲେ, 22ଟା commodity of agriculture plus sugar cane ଏବେ ଆଡ଼୍ ହେଇଛି 23ଟା। ତାପରେ ଯେଉଁ ଆଇନଟା କରିବା, ଆମକୁ ଏତିକି ଦିଆହେବା ଦରକାର ଆଉ ଦିଆଟା ବାଧ୍ୟତାମୂଳକ, ତା ଉପରେ କିଛି ଗ୍ୟାରେଣ୍ଟି ସରକାର ଦେଉନାହାନ୍ତି। ତା ମାନେ ଚାଷୀ ହୁଣ୍ଡା ମାଧିଆ, ସିଏ କିଛି ବୁଝିପାରୁନି, ସିଏ ଯେ କୋର୍ଟକୁ ଯାଇପାରିବ ନାହିଁ, ବୁଝିଲେ କି? ଏମିତି ତାକୁ ହଲେଇ ଭଲେଇ ଦେବା। ଏ ଯେଉଁ ବର୍ତ୍ତମାନ ଶୂନଫଟକା, ବର୍ତ୍ତମାନ ଏ ଯେଉଁ ଶୂନଫଟକା ଚାଲିଛି, ଆପଣମାନେ ଆଗତ କହିଲେ, ମୋ ଭାଇମାନଙ୍କୁ ପ୍ରଶ୍ନ କରିଥିଲେ ଯେ ବିଭିନ୍ନ ଯୋଜନା କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କରୁଛନ୍ତି, ଏ ଯେଉଁ କହିଥିଲେ, ମୁଁ ମୋ ଭାଷାରେ କହିବାକୁ ଗଲେ ଏଇଟା ଗୋଟେ ଶୂନଫଟକା ବୋଲି ମୁଁ ଭାବିବି। ମୁଁ ଏଇଟା ଗୋଟେ ଶୂନଫଟକା ବୋଲି କହିବି। ଯୋଜନାଟା ଆଜ୍ଞା କଣ୍ଟ୍ରାକ୍ଟର ପାଉଛି, ଚାଷୀଟା ପାଉନି। ଚାଷୀ କେମିତି ପାଇବ? ମୁଁ ଧାନ କୁଇଣ୍ଟାଲ ମଣ୍ଡିକି ନେଇଗଲେ ମୁଁ ଯଦି 3100 ପ୍ଲସ୍ ପାଏ, କି ବର୍ତ୍ତମାନ ଦିନରେ ତ ଦେଇପାରିବେନି, ଏମ୍ଆର୍ପି ଦେଇପାରିବେନି, ଏମ୍ଏସ୍ପି ଦେଇ ଚାଷୀକି କେତେ ଦିନ ଭଣ୍ଡେଇବେ? ତେଣୁକରି ଆମେ ମେମୋରାଣ୍ଡମ୍ ଦେଉଛୁ, ପ୍ରିଭିୟସ୍ ସିଜିନ୍ରେ ଯେଉଁ ଆସିବ ଆସେମ୍ବଲିର ଯେଉଁ କନଷ୍ଟିଚୁଏନ୍ସିର ଯେଉଁ ଅଧିବେଶନ ବସିବ, ସେଇଟା ଉପରେ ଦାବିପତ୍ର ଆମେ ସ୍ମାରକପତ୍ର ଦେଉଛୁ। ହେ ପ୍ରଧାନମନ୍ତ୍ରୀ, ହେ ତୁମେ ନିହାତି ବିଚାର କର, ନହେଲେ ଆଗାମୀ ଦିନେ ପୁଣି ରାଜରାସ୍ତାକୁ ଚାଷୀ ଓହ୍ଲେଇବେ।